ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଗଜପତି କୁଈ ଭାଷା ଜିକେବି ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଗଛ ସମ୍ବନ୍ଧରେ ଗଛର ନାମ ନେଇ ଆମେ ଆଗକୁ ଶିଖିବା। ବେଶୀ ନୁହଁ, ଓଡ଼ିଆରୁ କୁଇ ଭାଷାରେ 20ଟି ଦୈନନ୍ଦିନ ଶବ୍ଦ, ଯେଉଁଟାକି ଆମେ ଶିଖିଲେ ଅତି ସହଜ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆପଣମାନଙ୍କ ପାଇଁ କିଛି ଉପଯୋଗୀ ଶବ୍ଦ ଏବଂ ବାକ୍ୟ ମଧ୍ୟ ରହିଛି। ତେବେ ଆସନ୍ତୁ, ସମୟ ନଷ୍ଟ ନ କରି ଆଜିର ବିଷୟ ଆରମ୍ଭ କରିବା। ପ୍ରଥମ ଶବ୍ଦ ହେଲା ଗଛ। ଗଛକୁ କୁଇରେ କହିବେ ତାକୁ ଟାକୁ ବୋଲେ, ଟାକୁ। ଖମ୍ବା, ଖମ୍ବାକୁ କୁଇରେ କାମ୍ବା ବୋଲି କହନ୍ତି। କ'ଣ? କାମ୍ବା। ସେମିତି ମୁଁ ଆରମ୍ଭରୁ କହୁଛି, ଏଇଠି ବୁଝିବା ପାଇଁ ବୋଲିକି ଟିକେ ଚେଷ୍ଟା କରନ୍ତୁ। ନେକ୍ସଟ ପେଜ୍ ଦେଖିବା। ଗୋଟିଏ ପତ୍ର ବା ଅଧିକ ପତ୍ରକୁ ହେଲେ ଏଇଠି ଆକୁ ବା ଆକା ବୋଲି କହନ୍ତି। କ'ଣ? ଆକୁ ବା ଆକା ବୋଲି କହନ୍ତି। ଠିକ୍ ସେମିତି କାଠ, ଗୋଟିଏ କାଠ ବା ଅଧିକ କାଠକୁ ବିସ୍ଗୁ ବା ବେସ୍କା, କୁଇରେ କହନ୍ତି ସେଟାକୁ ବିସ୍ଗୁ ବା ବେସ୍କା। ବୁଝୁଛନ୍ତି ମୁଁ କ'ଣ କହୁଛି? ଠିକ୍ ସେମିତି ଦେଖିବା ନେକ୍ସଟ ପେଜ୍। ଆମ୍ବ ଗଛ। ଆମ୍ବ ଗଛକୁ କୁଇ ଭାଷାରେ କହନ୍ତି ମାହାଟାକୁ। କ'ଣ? ମାହାଟାକୁ। ସେମିତି ତେନ୍ତୁଳି ଗଛ। ତେନ୍ତୁଳି ଗଛକୁ ଓଡ଼ିଆରେ ତେନ୍ତୁଳି ଗଛ କହିବେ, କିନ୍ତୁ କୁଇରେ କ'ଣ ହେବ ସେଇଟା? ନିଡିଟାକୁ, ନିଡିଟାକୁ। ଠିକ୍ ସେମିତି ନେକ୍ସଟ ପେଜ୍। ପଣସ ଗଛ। ପଣସ ଗଛକୁ ପାଡ଼େସ ଟାକୁ। କ'ଣ କହିବେ? ପାଣେସ ଟାକୁ। ସେମିତି ଖଜୁରୀ ଗଛ। ଖଜୁରୀ ଗଛକୁ ମଧ୍ୟ ଜାଗୁର ଟାକୁ ବୋଲି କହନ୍ତି। କ'ଣ? ଜାଗୁର ଟାକୁ। ବୁଝୁଛନ୍ତି ନା କୁଇ ଭାଷାର ଉଚ୍ଚାରଣ କେମିତି ଆପଣଙ୍କୁ ଶୁଭାଯାଉଛି? ମୁଁ ଲେଖିକି ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ସେଥିପାଇଁ ମନେ ରଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଦେଖିବା ଏବେ ଅମୃତ ଗଛ। ଅମୃତ ଗଛକୁ ଉମ୍ବୁରତୁଲି ଟାକୁ ବୋଲି କହନ୍ତି। କ'ଣ? ଉମ୍ବୁରତୁଲି। ସେମିତି ଜାମୁକୋଳି ଗଛ। ଜାମୁକୋଳି ଗଛକୁ ନୁଣ୍ଡରୁ ଟାକୁ ବୋଲି କହନ୍ତି। କ'ଣ? ନୁଣ୍ଡରୁ ଟାକୁ, ନୁଣ୍ଡରୁ ଟାକୁ। ଆପଣମାନେ ଠିକ୍ ସେ ମନ ଦେଇକି ଟିକେ ମୋ କହିବା ଉଚ୍ଚାରଣ ଶୁଣିବେ। ସେମିତି କଦଳୀ ଗଛକୁ, କଦଳୀ ଗଛକୁ ତାଡ଼ି ଟାକୁ ବୋଲି କହନ୍ତି। କ'ଣ? ତାଡ଼ି ଟାକୁ। ଲେମ୍ବୁ ଗଛ। ଲେମ୍ବୁ ଗଛକୁ ଚିଉର ଟାକୁ। କ'ଣ? ଚିଉର ଟାକୁ। ଲେମ୍ବୁ ଗଛ କୁଇରେ ଆପଣମାନେ ବୁଝୁଥିବେ ହେଲା, ତାକୁ ଲେମ୍ବୁକୁ ଚିଉର ଟାକୁ ବୋଲି କହନ୍ତି। ଠିକ୍ ସେମିତି ପିଜୁଳି ଗଛ। ପିଜୁଳି ଗଛକୁ ମଧ୍ୟ ଜାମି ଟାକୁ ବୋଲି କହନ୍ତି, ଜାମି ଟାକୁ। କାଜୁ ବାଦାମ ଗଛକୁ ବାଡେ ଟାକୁ, ବାଡେ ଟାକୁ। ପିଜୁଳି ଗଛକୁ ଜାମି ଟାକୁ, କାଜୁ ବାଦାମ ଗଛକୁ ବାଡେ ଟାକୁ। ଆପଣମାନେ ବୁଝୁଛନ୍ତି ନା? ଏବେ କ'ଣ ଆସିଲା? ମକା ଗଛ। ମକା ଗଛକୁ କ'ଣ କହନ୍ତି କୁଇରେ? ଜେନଲ ଟାକୁ, ଜେନଲ ଟାକୁ। ମରିଚ ଗଛକୁ ମୁର୍ଚି ଟାକୁ, ମରିଚ ଗଛକୁ ମୁର୍ଚି ଟାକୁ। ଏପଟେ ଓଡ଼ିଆ ଅଛି ପ୍ରଥମରେ, ଆହୁରି ଏପଟେ କୁଇରେ ଅଛି। ଠିକ୍ ସେମିତି ସର୍ଗି ଗଛ। ସର୍ଗି ଗଛକୁ ଜାର୍ଗି ଟାକୁ, ଜାର୍ଗି ଟାକୁ। ଆଉ ମହଲ ଗଛକୁ, ମୁଖ୍ୟତଃ ଆମର ସବୁଠାରୁ ଫେଭରାଇଟ୍ ଗଛ ହେଉଛି ମହଲ ଗଛ। ମହଲ ଗଛକୁ ରିପିଟାକୁ ବୋଲି କହନ୍ତି। କ'ଣ? ରିପିଟାକୁ, ରିପିଟାକୁ। ସେମିତି ଦେଖିବା ନେକ୍ସଟ ପିଆଶାଳ ଗଛ। ପିଆଶାଳ ଗଛକୁ ବେଙ୍ଗେସଟାକୁ, ବେଙ୍ଗେସଟାକୁ। ଶାଳ ଗଛକୁ, ସରି, ଶାଗ ଗଛକୁ କୁଚାଟାକୁ, କୁଚା ଟାକୁ। ଶାଗ ଗଛ, ଯେଉଁଟାକି ଆମେ ବରଡ଼ା ଶାଗ ଖାଉଛୁ, ସେ ଗଛକୁ ଶାଗ ଗଛ, କୁଚା ଟାକୁ। ସେମିତି ଦେଖିବା ଡିମ୍ବିରି ଗଛ। ଡିମ୍ବିରି ଗଛକୁ ମଧ୍ୟ ତଗା ଟାକୁ ବୋଲି କହନ୍ତି କୁଇରେ, ତଗା ଟାକୁ। ଶିଖିବା ପାଇଁ ଏଠି ବେଶୀ କଷ୍ଟ କରିବାକୁ ପଡ଼ିବନି, ଆଉ ଏଇଟା ପଢ଼ିକି ନିଜେ ଶିଖିଲେ ମଧ୍ୟ ବହୁତ ସୁନ୍ଦର ହେବ। ସେମିତି କୁସୁମ ଗଛକୁ ମଧ୍ୟ କହମ ଟାକୁ ବୋଲି କହନ୍ତି, କହମ ଟାକୁ। ଦେଖିବା ଏବେ କରଞ୍ଜ ଗଛ। କରଞ୍ଜ ଗଛ ତ ଆପଣମାନେ ଦେଖିଥିବେ। କରଞ୍ଜ ଗଛ, ତାକୁ କୁଇରେ କହନ୍ତି କ୍ରାଞ୍ଜା ଟାକୁ, କ୍ରାଞ୍ଜା ଟାକୁ। ସେମିତି ପିପଳ ଗଛ। ପିପଳ ଗଛ ମଧ୍ୟ ଦେଖିଥିବେ, ତାକୁ ପିପଳ ଟାକୁ ବୋଲି କହନ୍ତି କୁଇରେ, ପିପଳ ଟାକୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଗଜପତି କୁଈ ଭାଷା ଜିକେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଆପଣଙ୍କର କିଛି ପ୍ରଶ୍ନ ଥିଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ ଦେଖାହେବ। ଶେଷ ପର୍ଯ୍ୟନ୍ତ ନମସ୍କାର।